ଓଡିଶା ପୋଲିସ ଡିଷ୍ଟ୍ରିକ୍ଟ କନେଷ୍ଟବଳରେ ଖୁବ୍ ଶୀଘ୍ର 4000 ପ୍ଲସ୍ ଭ୍ୟାକେନ୍ସି ଆସିବାକୁ ଯାଉଛି। ତ ଏଇଥିରେ ଯେଉଁ ଭ୍ୟାକେନ୍ସି ଆସିଥାଏ, ବୋଥ୍ ମେଲ୍ ଏବଂ ଫିମେଲ୍ କ୍ୟାଟେଗୋରୀମାନଙ୍କ ପାଇଁ ଭ୍ୟାକେନ୍ସି ଆସିଥାଏ ଏବଂ ଏଇଥିରେ ଯେଉଁ ଭ୍ୟାକେନ୍ସି ଆସିଥାଏ, ଡିଷ୍ଟ୍ରିକ୍ଟ ୱାଇଜ୍ ସବୁ ଅଲଗା ଅଲଗା ଭ୍ୟାକେନ୍ସି ରହିଥାଏ, ଡିଷ୍ଟ୍ରିକ୍ଟ ୱାଇଜ୍ କଟ୍ ଅଫ୍ ରହିଥାଏ। ତ ଏହି ଭ୍ୟାକେନ୍ସିଟି କେବେ ଆସିବ, ସେ ବିଷୟରେ ଆଗକୁ ଫୁଲ୍ ଡିଟେଲ୍ସରେ ସବୁକିଛି ଜାଣିବା। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ସବୁକିଛି ଆପଣମାନେ ଜାଣିପାରିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ପୋଲିସର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, ସେହି ୱେବସାଇଟ୍ ମଧ୍ୟ ଅପଡ଼େଟ୍ ହୋଇସାରିଛି। ତ ୟା ପୂର୍ବରୁ ଯେଉଁ ଭ୍ୟାକେନ୍ସି ଆସିଥିଲା ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ କନେଷ୍ଟବଳରେ, 4790ଟି ଭ୍ୟାକେନ୍ସି ଆସିଥିଲା ଅଲ୍ ଓଡ଼ିଶା ପାଇଁ। ତାପରେ ଆଉ କୌଣସି ପ୍ରକାର ଭ୍ୟାକେନ୍ସି ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ କନେଷ୍ଟବଳରେ ଆସିନି। ତ ବର୍ତ୍ତମାନ ବହୁତ ବଡ଼ ଭ୍ୟାକେନ୍ସି ଆସିବାକୁ ଯାଉଛି। ତ ସବୁକିଛି ସମ୍ପୂର୍ଣ୍ଣ ଭାବରେ ଜାଣିବା। ବର୍ତ୍ତମାନ ଜାଣିବା ଯେ ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ କନେଷ୍ଟବଳରେ ପୂର୍ବରୁ ଯେଉଁ ଭ୍ୟାକେନ୍ସି ଆସିଥିଲା 2023ରେ, ତ 2023ରେ ଫିଜିକାଲ୍ ପାଇଁ କଟଅଫ୍ କେତେ ଯାଇଥିଲା, ସବୁ ଡିଷ୍ଟ୍ରିକ୍ଟର କଟଅଫ୍ ବିଷୟରେ ଜାଣିବା। ଆପଣମାନେ ମଧ୍ୟ ଜାଣି ରଖନ୍ତୁ ଯେ ଆପଣଙ୍କ ଡିଷ୍ଟ୍ରିକ୍ଟରେ କେତେ କଟଅଫ୍ ଯାଇଥିଲା ଫିଜିକାଲ୍ ପାଇଁ। ସେହି ମାର୍କକୁ ଟାର୍ଗେଟ୍ କରିକି ଆପଣମାନେ ପଢ଼ାପଢ଼ି ଆରମ୍ଭ କରିବେ। ଏବଂ ଝିଅ ପିଲାମାନଙ୍କ ପାଇଁ ବହୁତ କମ୍ କଟଅଫ୍ ଯାଇଥିଲା। ତ ଆପଣମାନେ କଟଅଫ୍ଟିକୁ ଟିକେ ଦେଖନ୍ତୁ, କେତେ କଟଅଫ୍ ଯାଇଥିଲା, ତାପରେ ଜାଣିବା ଭ୍ୟାକେନ୍ସି କେବେ ଆସିବ। ଆପଣମାନେ ଯଦି ଆମ ଏହି ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଗକୁ ମଧ୍ୟ ଆପଣମାନେ ଆମ ଏହି ଚ୍ୟାନେଲ ତରଫରୁ ବହୁତ ସାରା ଲେଟେଷ୍ଟ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତ ପ୍ରଥମ ଡିଷ୍ଟ୍ରିକ୍ଟ ରହିଛି, ଆପଣମାନେ ଦେଖିପାରୁଥିବେ, ବାଲେଶ୍ୱର। ତ ବାଲେଶ୍ୱରରେ UR mail କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 67.75, UR female କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 49, SEBC mail କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 67.75, SEBC ଫିମେଲ୍ମାନଙ୍କ ପାଇଁ 47.25, ST ମେଲ୍ମାନଙ୍କ ପାଇଁ 45.75, ST ଫିମେଲ୍ମାନଙ୍କ ପାଇଁ 30.25, SC male କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 57.25, SC ଫିମେଲ୍ମାନଙ୍କ ପାଇଁ 35.25। ତାପରେ ଜାଣିବା ବ୍ରହ୍ମପୁର। ତ ଏଇଠି ଆପଣମାନେ ଦେଖିପାରୁଥିବେ, ବ୍ରହ୍ମପୁର UR male candidate 59.75, UR female candidate 37, SEBCରେ କୌଣସି ପଦବୀ ନଥିଲା। ତାପରେ ST male candidate 30, ST female candidate 30, SC male candidate 52, SC female candidate 30। ତାପରେ ଜାଣିବା ବୌଦ୍ଧ ଡିଷ୍ଟ୍ରିକ୍ଟ ପାଇଁ। ତ ଏଠି ଦେଖିପାରୁଥିବେ, ବୌଦ୍ଧ UR male candidate 63, UR female 35.25, ତାପରେ ST male candidate 38, ST female candidate 30, SC male candidate 49.5, SC female candidate 30। ତାପରେ ଜାଣିବା ଗଜପତି ଡିଷ୍ଟ୍ରିକ୍ଟ ପାଇଁ। ତ ଏଠି ଆପଣମାନେ ଦେଖିପାରୁଥିବେ, UR male candidate 44.25, UR female 35, ତାପରେ ST male 36.75, ST female 30, SC male 31.50, SC female ତ 30.75। ତାପରେ ଜାଣିବା ବରଗଡ଼ ଡିଷ୍ଟ୍ରିକ୍ଟ ପାଇଁ। ତ ଏଠି ଆପଣମାନେ ଦେଖିପାରୁଥିବେ, ବରଗଡ଼ UR male candidate 66.75, UR female candidate 48.75, ST male candidate 53.25, ST female candidate 40.25, SC male candidate 60.75, SC female candidate 40.5। ତାପରେ ଜାଣିବା ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଇଁ। ତ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଆପଣମାନେ ଦେଖିପାରୁଥିବେ, UR male candidate 60.5, UR female candidate 35.25, ତାପରେ ST male candidate 55, ST female candidate 32.25, SC male candidate 57.5, ତାପରେ SC male candidate 33। ତାପରେ ଜାଣିବା କଟକ ଡିଷ୍ଟ୍ରିକ୍ଟ ପାଇଁ। ଏଇଠି ଆପଣମାନେ ଦେଖିପାରୁଥିବେ, UR male candidate 70.25, UR female candidate 59, ତାପରେ ST male candidate 30.25, ST female candidate 30.75, SC male candidate 54.25, SC female candidate 38। ତାପରେ ଜାଣିବା ଦେଓଗଡ଼ ଡିଷ୍ଟ୍ରିକ୍ଟ ପାଇଁ। ଦେଓଗଡ଼ରେ ଆପଣମାନେ ଦେଖିପାରୁଥିବେ, UR male candidate 64.25, UR female candidate 41.75, ST male candidate 56, ST female 34.25, SC male 41.50, SC female 30। ତାପରେ ଜାଣିବା ଢେଙ୍କାନାଳ ଡିଷ୍ଟ୍ରିକ୍ଟ ପାଇଁ। ତ UR mail candidate ଆପଣମାନେ ଦେଖିପାରୁଥିବେ 68.25, UR female 50, ST male candidate 30, ST female candidate 30, SC male candidate 49.75, SC female candidate 30। ତାପରେ ଜାଣିବା ଜଗତସିଂହପୁର। ଜଗତସିଂହପୁର ଆପଣମାନେ ଦେଖିପାରୁଥିବେ 64.75 UR male candidate, UR female candidate 50। ତାପରେ ରହିଛି ST male candidate 30, ST female candidate 30, SC male candidate 63, SC female candidate 47। ତାପରେ ରହିଛି ଗଞ୍ଜାମ। ଗଞ୍ଜାମରେ ଆପଣମାନେ ଦେଖିପାରୁଥିବେ UR male candidate 62.50, UR female candidate 43.50, ST male candidate 30, ST female candidate 30, SC male candidate 57, SC female candidate 36.75। ତାପରେ ଜାଣିବା ଯାଜପୁର। ଯାଜପୁର ଆପଣମାନେ ଦେଖିପାରୁଥିବେ UR male candidate 68, UR female candidate 51, ST male candidate 30, ST female candidate 30.25, SC male candidate 59.25, SC female candidate 39.25। ତାପରେ ଜାଣିବା ଝାରସୁଗୁଡ଼ା। ଝାରସୁଗୁଡ଼ା ଆପଣମାନେ ଦେଖିପାରୁଥିବେ UR male candidate 51.25, UR female candidate 35.25। ତାପରେ ରହିଛି SC male candidate 30.50, SC female candidate 31.50। ତାପରେ ରହିଛି କଳାହାଣ୍ଡି। କଳାହାଣ୍ଡିରେ ଆପଣମାନେ ଦେଖିପାରୁଥିବେ UR male candidate 58.58, ତାପରେ UR female 35, ତାପରେ ରହିଛି ST male candidate 42.75, ST female 30.25। ତାପରେ ରହିଛି କନ୍ଧମାଳ। କନ୍ଧମାଳରେ ଆପଣମାନେ ଦେଖିପାରୁଥିବେ UR male candidate 41.75, ତାପରେ ରହିଛି UR female 35, ତାପରେ ରହିଛି ST male candidate 40, ST female candidate 34, ତାପରେ ରହିଛି ST SC male candidate 38, SC female candidate 32.75। ତାପରେ ରହିଛି ନୟାଗଡ଼। ନୟାଗଡ଼ରେ ଆପଣମାନେ ଦେଖିପାରୁଥିବେ UR male candidate 70, ତାପରେ ରହିଛି UR female candidate 70, UR female candidate 52.75। ତାପରେ ରହିଛି ST male candidate 30, ST female candidate 31, SC male candidate 47.75, SC female candidate 31.50। ତାପରେ ରହିଛି ମାଲକାନଗିରି। ମାଲକାନଗିରିରେ ଆପଣମାନେ ଦେଖିପାରୁଥିବେ UR male candidate 46.25, UR female candidate 35.25। ତାପରେ ରହିଛି ST male candidate 39.50, ତାପରେ ST female candidate 31.25। ତାପରେ ରହିଛି ନବରଙ୍ଗପୁର। ନବରଙ୍ଗପୁରରେ ଆପଣମାନେ ଦେଖିପାରୁଥିବେ 44.75 UR male candidate, UR female candidate 35.50। ତାପରେ ରହିଛି ST male candidate 39.25, ତାପରେ ST female candidate 30, SC male candidate 32.75, SC female candidate 31.75। ତାପରେ ରହିଛି କେଉଁଝର। କେଉଁଝରରେ ଆପଣମାନେ ଦେଖିପାରୁଥିବେ 57.50 UR male candidate, UR female candidate 35, ତାପରେ SC male candidate 45.25, SC female candidate 30। ତାପରେ ରହିଛି ଅନୁଗୁଳ। ଅନୁଗୁଳରେ ଆପଣମାନେ ଦେଖିପାରୁଥିବେ UR male candidate 65.25, UR female candidate 39, ତାପରେ ରହିଛି ST male candidate 30.5, ତାପରେ ST female candidate 30.75, SC male candidate 46.75, ତାପରେ SC female candidate 30। ତାପରେ ରହିଛି କୋରାପୁଟ। କୋରାପୁଟରେ 42.75 UR male candidate, UR female candidate 35, ST male candidate 38.50, ST female candidate 30, SC male candidate 36, SC female candidate 30.25। ତାପରେ ଜାଣିବା ଦେଓଗଡ଼। ଦେଓଗଡ଼ରେ ଆପଣମାନେ ଦେଖିପାରୁଥିବେ 64.25 UR male candidate, UR female candidate 41.75। ତାପରେ ରହିଛି ST male candidate 56, ତାପରେ ରହିଛି ଫିମେଲ୍ କ୍ୟାଣ୍ଡିଡେଟ୍ ଏସ୍ଟିର 34.25, ଏସ୍ସିର ମେଲ୍ କ୍ୟାଣ୍ଡିଡେଟ୍ 41.50, ତାପରେ ରହିଛି ଏସ୍ସିର ଫିମେଲ୍ କ୍ୟାଣ୍ଡିଡେଟ୍ 30। ତାପରେ ରହିଛି ନୂଆପଡ଼ା। ନୂଆପଡ଼ାର UR male candidate 53.75, ତାପରେ ରହିଛି UR female candidate 36.25, ତାପରେ ରହିଛି ST male candidate 51.50, ST female candidate 30.25, SC male candidate 39.50, SC female candidate 30। ତାପରେ ରହିଛି ସମ୍ବଲପୁର। ସମ୍ବଲପୁର UR male candidate 51, female candidate UR 35। ତାପରେ ରହିଛି ଏସ୍ସିର ମେଲ୍ କ୍ୟାଣ୍ଡିଡେଟ୍ 41.50। ତାପରେ ରହିଛି ଏସ୍ସିର ଫିମେଲ୍ କ୍ୟାଣ୍ଡିଡେଟ୍ 30.25। ତାପରେ ରହିଛି ଯାଜପୁର। ଯାଜପୁରର UR male candidate 68 ଏବଂ UR female candidate 51.50। ତାପରେ ରହିଛି ST male candidate 30, ST female candidate 30.25, SC male candidate 59.25, SC female candidate 39.25। ତାପରେ ରହିଛି ରାୟଗଡ଼ା। ରାୟଗଡ଼ାରେ UR male candidate 47.50, female candidate UR 35। ତାପରେ ରହିଛି ଏସ୍ଟିର ମେଲ୍ କ୍ୟାଣ୍ଡିଡେଟ୍ 33.75, ଏସ୍ଟିର ଫିମେଲ୍ କ୍ୟାଣ୍ଡିଡେଟ୍ 30.25, ଏସ୍ସିର ମେଲ୍ କ୍ୟାଣ୍ଡିଡେଟ୍ 45, ଏସ୍ସିର ଫିମେଲ୍ କ୍ୟାଣ୍ଡିଡେଟ୍ 30.50। ତାପରେ ରହିଛି ଖୋର୍ଦ୍ଧା। ଖୋର୍ଦ୍ଧାରେ ଦେଖିପାରୁଥିବେ UR male candidate 70.75, UR female candidate 63.75, ST male candidate 37.25, ST female candidate 30, SC ରେ ମେଲ୍ କ୍ୟାଣ୍ଡିଡେଟ୍ 58.25, ଏସ୍ସିରେ ଫିମେଲ୍ କ୍ୟାଣ୍ଡିଡେଟ୍ 47। ତାପରେ ରହିଛି ଜିଆର୍ପି କଟଅଫ୍। ଜିଆର୍ପି କଟଅଫ୍ରେ UR male candidate 68.5, UR ଫିମେଲ୍ରେ 53। ତାପରେ ରହିଛି ଏସ୍ଟିର ମେଲ୍ କ୍ୟାଣ୍ଡିଡେଟ୍ 53.75, ଏସ୍ଟିର ଫିମେଲ୍ କ୍ୟାଣ୍ଡିଡେଟ୍ 35, ଏସ୍ସିର ମେଲ୍ କ୍ୟାଣ୍ଡିଡେଟ୍ 57.5 ଆଉ ଏସ୍ସିର ଫିମେଲ୍ କ୍ୟାଣ୍ଡିଡେଟ୍ 31.25। ତାପରେ ରହିଛି ମୟୂରଭଞ୍ଜ। ମୟୂରଭଞ୍ଜରେ ମଧ୍ୟ ଆପଣଙ୍କର UR male candidate 61, UR female candidate 40.50। ତାପରେ ରହିଛି ଏସ୍ସିର ମେଲ୍ କ୍ୟାଣ୍ଡିଡେଟ୍ 46, ଏସ୍ସିର ଫିମେଲ୍ କ୍ୟାଣ୍ଡିଡେଟ୍ 30.50। ତାପରେ ରହିଛି ସୁବର୍ଣ୍ଣପୁର। ସୁବର୍ଣ୍ଣପୁରର UR male candidate 65.5 ଏବଂ UR female candidate 38.75। ତାପରେ ରହିଛି ଏସ୍ଟିର ମେଲ୍ କ୍ୟାଣ୍ଡିଡେଟ୍ 40, ଏସ୍ସିର ଫିମେଲ୍ କ୍ୟାଣ୍ଡିଡେଟ୍ 30। ପୁରୀର ଦେଖିପାରୁଥିବେ ଆପଣଙ୍କର male candidate UR 64, UR female candidate 50.25, ଏସ୍ଟିର ମେଲ୍ କ୍ୟାଣ୍ଡିଡେଟ୍ 33.75 ଏବଂ ଏସ୍ଟିର ଫିମେଲ୍ କ୍ୟାଣ୍ଡିଡେଟ୍ 30, ଏସ୍ସିର ମେଲ୍ କ୍ୟାଣ୍ଡିଡେଟ୍ 55 ଏବଂ ଏସ୍ସିର ଫିମେଲ୍ କ୍ୟାଣ୍ଡିଡେଟ୍ 35। ଜିଆର୍ପି ରାଉରକେଲା। ଜିଆର୍ପି ରାଉରକେଲାରେ ଆପଣମାନେ ଦେଖିପାରୁଥିବେ 57.50 UR male candidate, UR female candidate 37। ତାପରେ ରହିଛି ST male candidate 53.25। ତାପରେ ଫିମେଲରେ କୌଣସି ପ୍ରକାର ଭ୍ୟାକେନ୍ସି ନଥିଲା। ତାପରେ ରହିଛି SC male candidate 47.75, SC female candidate 31.75।
ଆପଣମାନେ ସମସ୍ତେ ନିଜ ନିଜ ଡିଷ୍ଟ୍ରିକ୍ଟର କଟଅଫ୍ ବିଷୟରେ ଜାଣିସାରିଥିବେ। ତ ବର୍ତ୍ତମାନ ଜାଣିବା ଓଡ଼ିଶା ପୋଲିସରେ ଭ୍ୟାକେନ୍ସି କେବେ ଆସିବ। ତ ଦେଖନ୍ତୁ, ୱେବସାଇଟ୍ ମଧ୍ୟ ଅପଡ଼େଟ୍ ହୋଇସାରିଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ତାର ନୂଆ ୱେବସାଇଟ୍। ଏବଂ ଓଡ଼ିଶା ପୋଲିସରେ ଯେଉଁ ଭ୍ୟାକେନ୍ସି ଆସିବାକୁ ଯାଉଛି, ଜାନୁଆରୀ ଲାଷ୍ଟ ୱିକ୍ ସୁଦ୍ଧା ଆପଣମାନେ ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ କନେଷ୍ଟବଳରେ ଭ୍ୟାକେନ୍ସି ଦେଖିବାକୁ ପାଇବେ। ତ ତାପରେ ଆସିବ OISF, ପ୍ରଥମେ ଆସିବ ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ କନେଷ୍ଟବଳ। ତ ଏଥିରେ ବୋଥ୍ ମେଲ୍ ଏବଂ ଫିମେଲ୍ କ୍ୟାଟେଗୋରୀମାନଙ୍କ ପାଇଁ ଭ୍ୟାକେନ୍ସି ଆସିବ। ବହୁତ ବଡ଼ ଭ୍ୟାକେନ୍ସି, 4000 ପ୍ଲସ୍ ଆପଣଙ୍କର ଭ୍ୟାକେନ୍ସି ଆସିବ। ସମସ୍ତେ ରେଡ଼ି ହେଇଯାଅ। ବର୍ତ୍ତମାନ ଆପଣମାନେ ପ୍ରଥମେ ଆପଣଙ୍କର ଯେହେତୁ ରିଟିନ୍ ଏକ୍ଜାମ୍ ହେବ, ତ ଆପଣମାନେ ଜୋରଜାର ପଢ଼ାପଢ଼ି କରନ୍ତୁ। ତାପରେ ଆପଣଙ୍କର ଫିଜିକାଲ୍ ହେବ। ଫିଜିକାଲ୍ କରିବା ସହିତ ଆପଣମାନେ ପଢ଼ାପଢ଼ି ମଧ୍ୟ ଷ୍ଟ୍ରଙ୍ଗ କରନ୍ତୁ। ଆପଣମାନେ ଯଦି ରିଟିନ୍ରେ କ୍ୱାଲିଫାଏ କରୁନାହାନ୍ତି, ତାହେଲେ ଆପଣମାନେ ଆଗକୁ ଫିଜିକାଲ୍ ଦେଇପାରିବେ ନାହିଁ। ଆପଣମାନେ ରିଟିନ୍ରେ ଯଦି କଟୁଛନ୍ତି, ସମ୍ପୂର୍ଣ୍ଣ ଭାବରେ କଟିଯିବେ। ତ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶା ପୋଲିସ ଏସ୍ଆଇରେ ଯେଉଁ ସ୍କାମ୍ ହେଇଥିଲା, ତା'ର ଇନଭେଷ୍ଟିଗେସନ୍ ଚାଲିଛି ଏବଂ ସେଇଥିପାଇଁ ଭ୍ୟାକେନ୍ସି ଲେଟ୍ ହେଉଛି। ତ ଭ୍ୟାକେନ୍ସି ଖୁବ୍ ଶୀଘ୍ର ଆସିବ, କେହି ବି ଆପଣମାନେ ଚିନ୍ତା କରନ୍ତୁନି, ଭ୍ୟାକେନ୍ସି ଆସିବ। ତ ଆପଣମାନେ ଧୈର୍ଯ୍ୟର ସହିତ ଆପଣଙ୍କର ଯେଉଁ ପ୍ରିପାରେସନ୍ କରୁଛନ୍ତି, ସେଇଟା ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଭ୍ୟାକେନ୍ସି ନିହାତି ଭାବରେ ଆପଣମାନେ ଜାନୁଆରୀ ସୁଦ୍ଧା ଆପଣମାନେ ଭ୍ୟାକେନ୍ସି ଦେଖିବାକୁ ପାଇବେ।